ଆସିଲ, ତମ ସହିତ ଟିକେ କଥା ଅଛି, ଆସ। ତମେ କେବଳ ଜେଜେମା ଓ ମନୀଷା ଦିଦିଙ୍କ ନାଁ ନେଲ ବୋଲି ମୁଁ ପୂଜା କରିବାକୁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ଆଉ ହଁ, ଏ ଟିକେ ଆଗରୁ ଯେଉଁ ମୁଁ ପନିସମେଣ୍ଟ କଥାଟା କହୁଥିଲି, ସେଇଟା ଆସିଲା ପରେ ତୁମକୁ ନିଶ୍ଚୟ ମିଳିବ। ଏଇ ଚାଲ ଚାଲ, ମୋତେ ଗରମ ପାଣିଟା ଦିଅ, ମୁଁ ଗାଧେଇକି ବାହାରିଯିବି। ଆଚ୍ଛା, ମୋତେ ଗୋଟେ କଥା କୁହ, ଏହି ଫଟୋରେ ତ ତମେ ଲିମିଟ୍ କ୍ରସ୍ କରିଯାଇଛ।
ତମେ ନିଅନି ଏମିତି ସବାଇ, ପ୍ଲିଜ୍ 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 ପ୍ଲିଜ୍, ମତେ ଦିଅ, ମୋ କଥା ଟିକେ ଶୁଣ ସବାଇ, ମତେ ଦରକାର ସେ ଫଟୋଟା।
ଏଇ ଫଟୋରେ ଯେମିତି ଗୋଟେ ଲିପଷ୍ଟିକ୍ ଦାଗ ଅଛି, ଠିକ୍ ସେମିତି ଲିପଷ୍ଟିକ୍ ଦାଗ ମୋ ଗାଲରେ ଗୋଟେ ଦେଇଦିଅ।
ମତେ ନା ଆଗରୁ ସେ ଜିନିଷ ସବୁକୁ ଲୁଚେଇ ଦେବାର ଥିଲା, ତାହେଲେ ଯାଇକି ସୌଭାଗ୍ୟଙ୍କ ନଜର ସେ ଜିନିଷ ଉପରେ ପଡ଼ିନଥାନ୍ତା। ତୁ ବି ନା ସ୍ମୃତି।
ଲୁଚେଇଥିଲେ ବି କିଛି ଲାଭ ହେଇନଥାନ୍ତା। ତମେ ଯୋଉଠି ଲୁଚେଇଥିଲେ ବି ମୁଁ ତାକୁ ଖୋଜିକି ବାହାର କରିଦେଇଥାନ୍ତି।
ଠିକ ଅଛି, ଛାଡ଼ ମତେ। ଆରେ ଛାଡ଼।
ନାଇଁ ନାଇଁ ନାଇଁ, ମୁଁ ଛାଡ଼ି ପାରିବିନି। ତମେ ଏବେ ମୋ ସହିତ ଭିତରକୁ ଚାଲ।
ମୁଁ ତମ ସହିତ ଭିତରକୁ ଯାଇପାରିବିନି, ମତେ ଏବେ ଯାଇକି ରୋଷେଇ କରିବାର ଅଛି। ତମେ ଯାଅ ଯାଅ, ଗାଧେଇବ ଯାଅ।
ବାह, ବଢ଼ିଆ ଆଇଡ଼ିଆ ତ। ତାହେଲେ ତମେ ବି ମୋ ସହିତ ଚାଲ।
ତମେ ପାଗଳ ହେଇଯାଇଛି କି? ଜମା ବି ଏମିତି ଅଯଥା କଥା କୁହନି।
କ'ଣ ଅଯଥା କଥା? କ'ଣ ମୁଁ କିଛି ଅଯଥା କଥା କହୁନି। ତମେ ଯୋଉ ଚିଟିଂଟା କରିଛ, ଇଏ ହେଉଛି ତାର ପନିଶମେଣ୍ଟ, ତମକୁ ପନିଶମେଣ୍ଟ ମିଳିବ।
ଆଉ କ'ଣ ନା?
ଆରେ ରୁହ ରୁହ, କୁଆଡ଼େ? ନାଇଁ ନାଇଁ, ଏବେ ମୋ ହାତରୁ ଏତେ ସହଜରେ ତମେ ଖସିକି ଯାଇପାରିବନି ସ୍ମୃତିରେଖା। ମୁଁ ତମ କାନ୍ଥରେ ଲାଗିଥିବା ଗୋଟେ ପୋଷ୍ଟର କି ବହି ଭିତରେ ଲୁଚେଇ ରଖିଥିବା ଗୋଟେ ଫଟୋ ନୁହଁ। ବାସ୍ତବରେ ମିଷ୍ଟର ସୌଭାଗ୍ୟ ଏବେ ତମ ସାମ୍ନାରେ ଛିଡ଼ା ହେଇଛନ୍ତି। ଆଉ ଭଲ ପାଇବାଟାକୁ କେମିତି ଦର୍ଶାଯାଏ, ସେଇଟା ମିଷ୍ଟର ସୌଭାଗ୍ୟକୁ ବେଶ ଭଲ ଭାବରେ ଜଣା।
ଛାଡ଼ ସୌଭାଗ୍ୟ, ଛାଡ଼ ମତେ।
ଆରେ ତମେ ତିନି ଜଣ ପୁଣି ଏଠି କ'ଣ ପାଇଁ ଆସିଲ? ଆରେ କାହା ରୁମ୍ ଭିତରକୁ ଆସିବା ଆଗରୁ କ'ଣ ନ କରାଯାଏ ଏତିକି ବି ଜାଣିନ?
ସାର୍, ଏଇଟା ଆପଣଙ୍କ ରୁମ୍ ନୁହେଁ, ଏଠି କ'ଣ କରୁଛନ୍ତି ଯେ? ଇଏ ଭୁଲରେ ବୋଧେ ଆପଣ ଭାବି ଦେଇଛନ୍ତି ଆପଣଙ୍କ ବେଡରୁମ୍ ବୋଲି। ଆଉ
ଆରେ ଇଏ ପୁଣି ଗପିଲେ ତମ ପାଟିଟା କ'ଣ କେବେ ବନ୍ଦ ରୁହେନି ନା କ'ଣ?
ଆପଣ ଆଉ ତାଙ୍କ ଉପରେ ରାଗନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ ସହ ଚାଲନ୍ତୁ।
ମୁଁ କୁଆଡ଼େ ବି ଯିବିନି, ବରଂ ତମେମାନେ ଏଠୁ ଯାଅ।
ତମେ ତାକୁ ଏବେ ମନା କରନି ସୌଭାଗ୍ୟ। ତମେ ଏବେ ରବି ଓ ରାଜୀବ ବାବୁଙ୍କ ସହିତ ଜେଜେମା ମନସା ଦିଦିଙ୍କ ପାଇଁ ମନ୍ଦିରକୁ ପୂଜା କରିବାକୁ ଯିବ। ସେମାନେ ଦି ଜଣ ତମକୁ ନେବା ପାଇଁ ଏଠାକୁ ଆସିଛନ୍ତି। ଯାଅ, ତମେ ଏବେ ତାଙ୍କ ସହିତ ଯାଅ, ମୁଁ ଏବେ ଘରେ ଅଛି।
ଏ ପ୍ଲାନ୍ଟା କେତେବେଳେ ହେଲା?
ଯେତେବେଳେ ତମେ ଅନ୍ୟ କାମରେ ଲାଗି ରହିଥିଲ ସେତେବେଳେ। ଏବେ ଆଉ ଏତେ ଲେଟ୍ କରନି, ଏବେ ଜଲ୍ଦି ଜଲ୍ଦି ଯାଇକି ଗାଧେଇକି ଚାଲି ଆସ, ନହେଲେ ଘରକୁ ଫେରିବାରେ ଲେଟ୍ ହେଇଯିବ।
ଆସିଲ, ତମ ସହିତ ଟିକେ କଥା ଅଛି, ଆସ। ତମେ କେବଳ ଜେଜେମା ଓ ମନୀଷା ଦିଦିଙ୍କ ନାଁ ନେଲ ବୋଲି ମୁଁ ପୂଜା କରିବାକୁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ଆଉ ହଁ, ଏ ଟିକେ ଆଗରୁ ଯେଉଁ ମୁଁ ପନିସମେଣ୍ଟ କଥାଟା କହୁଥିଲି, ସେଇଟା ଆସିଲା ପରେ ତୁମକୁ ନିଶ୍ଚୟ ମିଳିବ। ଏଇ ଚାଲ ଚାଲ, ମୋତେ ଗରମ ପାଣିଟା ଦିଅ, ମୁଁ ଗାଧେଇକି ବାହାରିଯିବି।
ତମେ ଜମା ବି ରାଗନି ସୌଭାଗ୍ୟ, ମୁଁ ତୁମକୁ ଜାଣିଶୁଣି ମନ୍ଦିର ପଠାଉଛି, କାହିଁକିନା ଏ ବର୍ଷର ଭାଲେଣ୍ଟାଇନ୍ସ ଡେରେ ମୁଁ ବି ତମକୁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ଦେବାକୁ ଚାହୁଁଛି।
ମୁଁ ସବୁ ପ୍ରଡକ୍ସନ ହାଉସକୁ ଫୋନ୍ କରିକି ପଚାରିଦେଲି, ହେଲେ ସୌଭାଗ୍ୟର ଆଜି କୋଉଠି ବି ସୁଟିଂ ନାହିଁ।
ତାମାନେ ସେମାନେ ଦି ଜଣ କୁଆଡ଼େ ବୁଲିବାକୁ ଯାଇଛନ୍ତି। ମାନେ ଏକାଥରକେ ହନିମୁନ୍ ସହ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ କରିକି ଆସିବେ। ନାଇଁ ରୁଦ୍ରବାବୁ, ଆପଣ ଜଲ୍ଦି ବଡ଼ ବଡ଼ ହୋଟେଲ ମାନଙ୍କୁ କଲ୍ କରି ପଚାରନ୍ତୁ, ଆପଣଙ୍କୁ ନିଶ୍ଚୟ ସେଠୁ କିଛି ନା କିଛି ଖବର ମିଳିଯିବ।
ଜେଜେମା, ସ୍ୱାତି ଠିକ୍ କଥା କହୁଛନ୍ତି।
ମୁଁ କିଛିଟା ହୋଟେଲ ଆଉ ରିଜର୍ଟକୁ କଲ୍ କରିକି ପଚାରି ଦେଉଛି ସେମାନେ 2 ଜଣ ସେଠିକି ଯାଇଛନ୍ତି ନା ନାହିଁ।
ହଁ, ଜଲ୍ଦି ପଚାର, ଜଲ୍ଦି।
ରୁହନ୍ତୁ, ଆମେ ୟାକୁ ତାକୁ ପଚାରିବା କ'ଣ ଦରକାର? ସେମାନେ କୁଆଡ଼େ ଯାଇଛନ୍ତି ଯଦି ଜାଣିବାକୁ ଦରକାର, ତାହେଲେ ଡାଇରେକ୍ଟ ନାନୀ ଆଉ ଭିଣେଇ ଭାଇଙ୍କୁ ଫୋନ୍ କରି ପଚାରିଦେବା। ୟା ଦ୍ୱାରା ଆମ କାମ ବି ସହଜ ହେଇଯିବ।
ନା ସ୍ୱାତି, ସେମାନେ ଆମକୁ ସତ କଥା କେବେ ବି କହିବେନି। ଆଉ ଯଦି ଜଣେଇବାର ଥାନ୍ତା ନା, ସେ ଯିବା ଆଗରୁ ସମସ୍ତଙ୍କୁ ଜଣେଇକି ଯାଇଥାନ୍ତେ। ନହେଲେ ସେ ରାଜୀବକୁ ସାଙ୍ଗରେ ନେଇକି ଯାଇଥାନ୍ତା। ଏମିତି ମିଛ କହିକି ସୁଟିଂ ଅଛି ବୋଲି ଯାଇନଥାନ୍ତା। ଆଚ୍ଛା ସ୍ୱାତି, ତୁ ତ ଘର ଲୋକଙ୍କୁ ଫୋନ୍ କରିକି ଏ ବିଷୟରେ କିଛି ପଚାରୁଛୁ କି?
ନା ପିସମା, ମୁଁ ଏ ବିଷୟରେ ଘର ଲୋକ କାହାକୁ ବି କିଛି ପଚାରିନି।
ଶୁଣ, ପ୍ରଥମେ ତ ବୋଉକୁ ଫୋନ୍ କରିକି ପଚାର ସିଏ ଏ ବିଷୟରେ କିଛି ଜାଣିଛନ୍ତି କି ନାହିଁ। ନହେଲେ ତୋ ଭାଇକୁ ଫୋନ୍ କରିକି ପଚାର, ମେ ବି ସିଏ ଏ ବିଷୟରେ ଜାଣିଥାଇପାରେ।
ହଁ, ମୁଁ କଲ୍ କରୁଛି। ହ୍ୟାଲୋ ବୋଉ, ତୋତେ ଗୋଟେ କଥା ପଚାରିବାର ଅଛି। ନାନୀ ଆଉ ଭିଣେଇ ଭାଇ ଘରକୁ ଯାଇଛନ୍ତି କି?
ନାଇଁ ତ, ସେମାନେ ତ ଆମ ଘରକୁ ଆସିନାହାନ୍ତି। ହେଲେ ତୁ ଏ କଥା କାହିଁକି ପଚାରୁଛୁ?
ନାଇଁ ବୋଉ, ସେମିତି କିଛି ବି କଥା ନାହିଁ। କିନ୍ତୁ ରବି କୋଉଠି ଅଛି?
ସିଏ ତ ତା କାମରେ ଅଫିସ ଯାଇଛି।
ଆଚ୍ଛା ହଉ, ତୁ କିନ୍ତୁ ଗୋଟେ କଥା ମନେ ରଖ, ଯଦି ନାନୀ ବାପାଙ୍କୁ କଲ୍ କରେ ତୁ ଜାଣିବାକୁ ଚେଷ୍ଟା କରିବୁ ଯେ ନାନୀ ଏବେ କୋଉଠି ଅଛି।
ଆରେ କ'ଣ ହେଇଛି ତ କହ।
କିଛି ହେଇନି ବୋଉ, ସେମିତି ଯଦି କିଛି ହେଇଥାନ୍ତା ନା ତତେ ମୁଁ ସାଙ୍ଗେ ସାଙ୍ଗେ ଜଣେଇଥାନ୍ତି। କିନ୍ତୁ ମୁଁ ତତେ ଯୋଉ କଥାଟା କହିଲି ସେ କଥାଟା ତୁ ମନେ ରଖ।
ଭାଉଜ, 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 ଉଠିଯାଅ ଭାଉଜ, ମେଡିସିନ ଖାଇବ, ଉଠ ଭାଉଜ, ଉଠ ଭାଉଜ। ନିଅ, ଏ ମେଡିସିନ ଖାଇଦିଅ, ନିଅ।
ମମ୍ ଆପଣଙ୍କୁ କ'ଣ ମେଡିସିନ ଦଉଛନ୍ତି ମାଇଁ? ଆପଣ କ'ଣ ଲାଗୁଛି ଏ ମେଡିସିନଟା ଖାଇଲେ ଆପଣଙ୍କ ଦେହ ପୁରା ଭଲ ହେଇଯିବ? କେବେ ନୁହେଁ ମାଇଁ, କେବେ ନୁହେଁ। ଯଦି ଆପଣ ଏ ମେଡିସିନ ଖାଇବେ ନା, ତାହେଲେ ଆପଣଙ୍କ ଦେହ
କ'ଣ ହେଲା ଭାଉଜ? ଶିଖାକୁ ଦେଖିକି ତମକୁ ଡର ଲାଗୁଛି କି? ଜମା ଡରନି, ଏ ମେଡିସିନ ଖାଇଦିଅ। ଏ ମେଡିସିନ ଖାଇଲା ମାତ୍ରେ ଶିଖା ତମଠୁ ପୁରା ଦୂରେଇ ଯିବ।
ନାଇଁ ନାଇଁ ମାଇଁ, ଜମା ନାହିଁ, ଜମା ନାହିଁ। ସିଏ ନା ଆପଣଙ୍କୁ ମିଛ କଥା କହୁଛନ୍ତି। ଏ ମେଡିସିନଟା ଖାଇଲେ ଆପଣ ମତେ ଅଧିକ ଦେଖିବାକୁ ପାଇବେ।